ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଏବଂ ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସକାଳୁ ଏଠି ଗରମ ପାଣି ଟିକେ ବସେଇ ଦେଇଛି। ଗରମ ପାଣି ଟିକେ ସକାଳୁ ଖାଲି ପେଟରେ ପିଉଛି। ତ ଝିଅକୁ ସକାଳୁ ଉଠିକି ଟ୍ୟୁସନ୍ ସରି ସ୍କୁଲ ପଳେଇଲାଣି ଝିଅ। ଫ୍ରେଣ୍ଡ, ସକାଳୁ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଝିଅ ସ୍କୁଲ ଗଲା ବେଳକୁ ଟିକେ ଲେଟ୍ ହେଲା। ଆଉ ମୁଁ ଗାଧା ପାଧା ସାରିକି ଜଷ୍ଟ ଆସିଲି ଆଉ ଏଠି ଗରମ ପାଣି ବସେଇଛି। ତ ଗରମ ପାଣି ହେଇଗଲାଣି, ଚାଲନ୍ତୁ ପିଇବା। ସକାଳୁ ଖାଲି ପେଟରେ ଗରମ ପାଣିଟା ଦେହ ପାଇଁ ବହୁତ ଭଲ। ତ ମୁଁ ସକାଳୁ ଟିକେ ଗରମ ପାଣି ପିଉଛି। ଅଧିକା ଗରମ ଟିକେ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମର ଏକ ନୂଆ ପ୍ରଣାଳୀରେ ଇଟିଲି ତିଆରି ହେବ। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ତ ଓକେ ଫ୍ରେଣ୍ଡସ୍, ଆମର ଏଠି ପଡ଼ିଯାଇଛି ତେଲ ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପୁର ପ୍ରସ୍ତୁତ ପାଇଁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ଛେଚାକୁ ଦେବା। ତ ଅଦା ରସୁଣ ଛେଚା ପଇଲା। ତ ଏଠି ମସଲା ସବୁ ପଇଲା। ଏ ମସଲା ହେଉଛି କସ୍ତୁରୀ ମେଥି ଆଉ ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ତାକୁ ଟିକେ ଘାଣ୍ଟିଦେବା। ତ ଫ୍ରେଣ୍ଡସ୍, ଆଗରୁ ଆମର ଲୁଣ ହଳଦୀ ପଡ଼ିଥିଲା, ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି। ଆଉ ଟିକେ ଭାଜି ନେବା ତାକୁ, ମସଲାଟାକୁ ଭଲରେ କଷେଇଦେବା। ତ ଏଠି ଆଳୁ ପଡ଼ିଲା। ତ ଯେମିତି ଆପଣ ଘରେ ମସଲା ତିଆରି କରୁଛନ୍ତି ସେମିତି କରିବେ। ଆଉ ଏଇଟା ଟିକେ ଶୁଖିଲା ରଖିବେ, କାରଣ ଏଇଟା ପୁର ଦିଆହେବ। ତ ଟିକେ ଶୁଖିଲା ରଖିବେ। ନାଇଁ, ପାଣି ଆଉ ଦରକାର, ଶୁଖିଲା ରହିଲେ ଭଲ। ବୋଲେଇ ଦେବା, ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କେଉଁଭଳି ଭାବରେ ଏଠି ପୁର ଦିଆଗଲା। ତ ସେଇଭଳି ଭାବରେ ଆପଣ ଏମିତି ପୁର ଦେଇକି ଏକ ଛାଞ୍ଚରେ ସିଝେଇ ଦେବେ। କରେଇ ହେଉ କି ଆପଣଙ୍କ ଘରେ ଯେଉଁଭଳି ସିଝା ଛାଞ୍ଚ ଥିବ, ସେଇଭଳି ଛାଞ୍ଚରେ ଦେଇକି ତାକୁ ସିଝେଇ ଦେବେ ପିଠାକୁ। ତ ଫ୍ରେଣ୍ଡସ୍, ଆମର ଏଠି ପୂରଦିଆ ଇଟିଲି ଆମର ପ୍ରସ୍ତୁତ ହେଇସାରିଛି। ତ ଟିକେ ଥଣ୍ଡା ହଉ, ଆମେ ବାହାର କରିବୁ। ଦେଖନ୍ତୁ କେତେ ସଫ୍ଟ ହେଇଛି।
ଥଣ୍ଡା ହେଇଥିଲେ ଯାହା ଟିକେ କଞ୍ଚା ମଞ୍ଚା ଥିବ ସିଝିଯିବ। ଚକିଟା କେତେବେଳେ ହେଇନି ନା।
ତ ଫାଇନାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ପୂରଦିଆ ଇଟିଲି ବନିଯାଇଛି। ତ ଦେଖନ୍ତୁ କେତେ ସଫ୍ଟ ଏବଂ ସୁନ୍ଦର ହେଇଛି। ତ ଆପଣ ଯେମିତି ବି ତାକୁ ସେପ୍ ଦେଇ କରିପାରିବେ, ବଡ଼ ସେପ୍, ଛୋଟ ସେପ୍ ଦେଇ କରିପାରିବେ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ତ ଆପଣ ଘରେ ବି ବନାନ୍ତୁ ଏବଂ ଥରେ ଟ୍ରାଏ କରନ୍ତୁ କରିବା ପାଇଁ ଏବଂ ନିଜେ କରିକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମର ଏଇ ରେସିପିଟା ଭଲ ଲାଗେ, ତ ଆମକୁ କମେଣ୍ଟ କରିବେ।